ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟମାଟୋ ପୋଡ଼ୁଛି ଆଉ ଭେଣ୍ଡି ପୋଡ଼ି ନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ମନକୁ ଯେ ଟିକେ ଛୁଇଁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତ ଟମାଟୋ ପୋଡ଼ୁଛି ଆଉ ଭେଣ୍ଡି ପୋଡ଼ୁଛି, ଭାତ ଖାଇବି। ଚାଲନ୍ତୁ, ଟିକେ ପଛକୁ ଫେରିଯିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆସନ୍ତୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome back to my channel. ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ। ଆସନ୍ତୁ, ଆଜିର ଦିନଟି ମୋର କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ଏପଟେ ଦେଖନ୍ତୁ ଡାଲି ଆଉ ଏପଟେ ହେଉଛି ଶାଗ। ଏଇ ଶାଗଟି ଆପଣମାନେ ଖାଇଛନ୍ତି ନା? ଯେଉଁମାନେ ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ, ଏଇ ଶାଗରେ ମୁଁ ଆଜି ସୁନ୍ଦର ଗୋଟେ ଭାଜି ପ୍ରସ୍ତୁତ କରିବି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଶାଗ ତ ବହୁତ, କିନ୍ତୁ ବହୁତ କମ୍ ବାହାରିବ। ଏଟା ହେଉଛି ମେଥି ଶାଗ। ଆଉ ଯେଉଁମାନେ ଖାଇଛନ୍ତି ନିହାତି ତ ଜାଣିଥିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭଲ ଭାବରେ ତାକୁ ବାଛି ନେଇଛି, ତାପରେ ଭଲ ଭାବରେ ଧୋଇ ନେବି, ତାପରେ ଷ୍ଟାର୍ଟ କରିବା। ଆଜିର ମେଥି ଶାଗ ଭଜା ମୁଁ କିପରି ପ୍ରସ୍ତୁତ କରୁଛି, ବହୁତ ୟମି, ବହୁତ ଟେଷ୍ଟି। ଆପଣମାନେ ଥରେ ବନେଇ ଖାଇଲେ ନା ଜାଣିପାରିବେ। ନିହାତି ଖାଆନ୍ତୁ, ଦେହ ପାଇଁ ବହୁତ ହିତକର। ଆପଣମାନେ ନିଶ୍ଚିନ୍ତ ସପ୍ତାହରେ ଥରେ ଆଣି ଖାଆନ୍ତୁ। ଚାଲନ୍ତୁ ଆଜି ଦେଖିବା। ବର୍ତ୍ତମାନ ଦେଖନ୍ତୁ ଡାଲି ବି ମସୁର ନେଇ, ସରି, ମୁଗ, ତା ସହିତ ନାଉ। ବର୍ତ୍ତମାନ ଦେଖିପାରୁଥିବେ କଢ଼େଇ ବସାଇ ନେଇଛି, କଢ଼େଇ ଗରମ ହେଇଗଲାଣି। ତାପରେ ଚାଲନ୍ତୁ ରିଫାଇନ୍ ଅଏଲ୍ ପକାଇ ନେବା ଆଉ ବହୁତ ଟେଷ୍ଟି। ଏପଟେ ଦେଖନ୍ତୁ ଡାଲି ବଘାରିବି। ଆଉ ସକାଳୁ ସକାଳୁ ଆପଣମାନେ ଜାଣିଥିବେ ମୋର ବହୁତ କାମ ଥାଏ, ଆଉ ଦିନ ସାରା ପୁରା ଫାଙ୍କା, କିନ୍ତୁ ସକାଳୁ ବହୁତ କାମ। ଦେଖିପାରୁଥିବେ ପଞ୍ଚ ଫୁଟଣ ଶାଗଟି ବହୁତ ବାସିବ ଭଲ। ପଞ୍ଚ ଫୁଟଣ ଆପଣମାନେ ନିଶ୍ଚିତ ବ୍ୟବହାର କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଶୁଖିଲା ଲଙ୍କା, ତା ସହିତ ପିଆଜ ବର୍ତ୍ତମାନ ମୁଁ ଫ୍ରାଏ କରିନେବି ଆଉ ଏପଟେ ଡାଲି ବଘାରି ନେବି। ଗୋଟେ ଗୁଳିରେ ଦୁଇଟି ଶିକାର। ଦେଖିପାରୁଥିବେ ଗୋଟେ ଶାଗ ବଘାରିବି, ତା ସହିତ ଡାଲି ବି ବଘାରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ପିଆଜ ଭାଜି ହେଇସାରିଲା ପରେ ମୁଁ ଟମାଟୋ ପକାଇ ନେଇଛି, କାହିଁକିନା ବେଶୀ ଟମାଟୋ ଦେବେନି, କାହିଁକିନା ଶାଗଟି ଟିକିଏ ପିତା ଲାଗେ ଆଉ ଟେଷ୍ଟ କିନ୍ତୁ ବହୁତ ଭଲ, ଜବରଦସ୍ତ ପୁରା ଟେଷ୍ଟ ଆସେ। ମୋତେ ତ ବହୁତ ଭଲ ଲାଗେ। ଡାଲି ଏପଟେ ମୁଁ ବଘାରି ନେଉଛି, ପିଆଜ, ରସୁଣ ଆଉ କଡ଼ିପତ୍ତା ପକାଇକି, ଫୁଟଣ ପକାଇକି ତଡ଼କା ଲଗେଇଦେବି, କାହିଁକିନା ଦେଖିପାରୁଥିବେ ଆଉ ପ୍ରଥମେ ହିଁ ସନ୍ତୁଳି ନେଇଥିଲି ଡାଲି। ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଭଲ ଭାବରେ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କିଛି ଆଳୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆଳୁ ବି ଅଧିକା ପକାଇ ପାରିବେ, କିନ୍ତୁ ଭଲ ଲାଗେ ଆଳୁ ପକାଇଲେ। ଆଉ ଦେଖିପାରୁଥିବେ ମୁଁ ଛୋଟ ଛୋଟ କରିକି ଆଳୁ ପକାଇ ନେଇଛି। ଆଳୁରେ ସେଥିରେ ଲୁଣ ହଳଦୀ ପକାଇକି ଟିକେ ଭାଜି ନେବା। ବର୍ତ୍ତମାନ ଗୁଡ଼ିଆ ରାନୀ ତ ଶୋଇଛି ଆଉ ସାର୍ ବି ଶୋଇଛନ୍ତି। ଦେଖିପାରୁଥିବେ ଲୁଣ ହଳଦୀ ପକାଇକି ମୁଁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜି ନେବି। ଆଉ କଲର୍ ଆପଣମାନେ ଦେଖିପାରୁଥିବେ କିପରି ଆସୁଛି, ପୁରା ଜବରଦସ୍ତ କଲର୍। ବର୍ତ୍ତମାନ ଏପଟେ ଦେଖନ୍ତୁ ଡାଲି ହେଇଯାଇଛି। ଏବେ ଆମେ ଡାଲି ପକାଇ ନେବା। ଦେଖିପାରୁଥିବେ ଡାଲି ପୁରା ୟମି, ପୁରା ମସ୍ତ। ଆଉ ସକାଳୁ ସକାଳୁ ରୋଷେଇ ଆପଣମାନେ କ'ଣ କରିଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଜିରା ଗୁଣ୍ଡ, ହାତ ତିଆରି ଜିରା ଗୁଣ୍ଡ ପକାଇ ନେବି ଆଉ ପଛରେ ଲଙ୍କା ଗୁଣ୍ଡ ପକାଇବି। ଫୁଟିଗଲା ପରେ ଗୁଡ଼ିଆ ରାନ୍ଧା କାଢ଼ିକି ତାପରେ ଲଙ୍କା ଗୁଣ୍ଡ ପକାଇବି। ଏପଟେ ଦେଖନ୍ତୁ ମୋର ଆଳୁ ସିଝିଗଲାଣି। ଏବେ ଆମେ ମେଥି ଶାଗ କାଟିଥିବା ସେଥିରେ ଆମେ ପକାଇ ନେବା। ପକାଇ ଭଲ ଭାବରେ ମିକ୍ସ କରିନେବା। ବହୁତ ଟେଷ୍ଟ ଲାଗେ। ଆପଣ ମେଥି ପରଟା ବନେଇ ପାରିବେ। ମେଥିର ବହୁତ ରେସିପି ଅଛି। ଆପଣମାନଙ୍କୁ ବନେଇବା ପାଇଁ ଆକ୍ଚୁଆଲି ମୋର ଟାଇମ୍ ହେଉନାହିଁ। ଆଉ ଚାଲନ୍ତୁ, ଆପଣମାନେ ଏଇ ରେସିପିଟି ଦେଖନ୍ତୁ ଆଉ ନିଶ୍ଚିତ ଘରେ ବନେଇ ଖାଆନ୍ତୁ। ଦେଖିବେ ପୁରା ୟମି, ପୁରା ଜବରଦସ୍ତ, ଆଉ ଆଙ୍ଗୁଳି ପୁରା ଚାଟି ପକେଇକି ଖାଇଦେବେ। ଆଉ ବହୁତ ଟେଷ୍ଟ, ବହୁତ ୟମି, ବହୁତ ହେଲ୍ଦି। ଆପଣମାନେ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଭାବରେ ଆସିଗଲାଣି। ଚାଲନ୍ତୁ, ଏବେ ଟିକିଏ ଉଲଟେଇକି ଆମେ ଘୋଡ଼ଣୀ ଢାଙ୍କି ନେବା। ଆଉ ଏପଟେ ଡାଲି ମୋର ପ୍ରସ୍ତୁତ ହେଇଯାଇଛି। ସକାଳ ଆମର ଭାତ, ଡାଲି ଆଉ ଶାଗ ଭଜା।
ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିବା, ଲଙ୍କା ପାଉଡ଼ର ପକେଇଛି, ପୁରା ୟମି ଦେଖାଯାଉଛି। ଗୁଡ଼ିଆ ରାନୀ ପାଇଁ କାଢ଼ି ନେଇଛି। ଆଉ ବର୍ତ୍ତମାନ ଶାଗ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି, ବହୁତ ୟମି। ଆଉ କଲର୍ ପୁରା ଦେଖିପାରୁଥିବେ ବହୁତ ସୁନ୍ଦର, ଖାଇବାଟା ହିଁ ବହୁତ ସୁନ୍ଦର। ବର୍ତ୍ତମାନ ସାର୍ ଉଠିଲେଣି, ସେଥିପାଇଁ ସାର୍ଙ୍କ ପାଇଁ ଚା। ଚାରେ ଯେପରି ନାଲି ଚା, ଅଦା, ଲୁଣ ଆଉ ଚିନି ଆଉ ଚା ପତି ପକେଇକି। ବର୍ତ୍ତମାନ ମୋର ଶାଗ ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖିପାରୁଥିବେ ପୁରା ୟମି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଦେଖିପାରୁଥିବେ କଲର୍ ପୁରା କେତେ ସୁନ୍ଦର। ପଖାଳ ଭାତ ଆଉ ଶାଗ ଭଜା ଲଗେଇ ଯଦି ଭାତ ପୁରା। ଚାଲନ୍ତୁ, ଆଜିର ତ ମୋର ରୋଷେଇ ସରିଯାଇଛି। ଦେଖିପାରୁଥିବେ ଚା ଆଉ ସାର୍ଙ୍କ ପାଇଁ ଚା। ଚାଲନ୍ତୁ, ଏବେ ଗୁଡ଼ିଆରାନୀ ପାଖକୁ ଯିବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ, ମୋ ସୁନ୍ଦରୀ ଉଠି ଯାଇଛି। ହ୍ୟାଲୋ ବୋଲ, ହ୍ୟାଲୋ ବୋଲ।
ବାପା ଶୋଇ ଦଶ।
ହ୍ୟାଲୋ ବୋଲ ତ, ଗୁଡ୍ ମର୍ଣ୍ଣିଂ ଟିକେ ବୋଲ ତ। ସୁନାମା, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ନିଦ ଆସିଲାଣି, ଶୋଇବ ଆହୁରି ଆହୁରି। ମୋ ଗୁଡ଼ିଆ ରାନୀ ଶୋଇବ, ନିଦ ଆଇଲାଣି ତାକୁ। ପପି ଦେଦେ, ଫ୍ଲାଇଂ କିସ୍, ମର୍ଣ୍ଣିଂ କିସ୍। ଆ ବାବାରେ, ସ୍କୁଲ ସ୍କୁଲ ଯିବୁନି? ସଟରଡେ ଛୁଟି ଅଛି ଗୁଡ଼ିଆ ରାନୀ, ସଟରଡେ ଛୁଟି। ସେଥିପାଇଁ ଦେଖନ୍ତୁ, 8ଟା 8:30 ବାଜିଲାଣି, ଗୁଡ଼ିଆ ରାନୀ ଶୋଇଛି। ଏତେବେଳକୁ ସ୍କୁଲ ଯାଇସାରନ୍ତାନି ବସ୍ରେ। ଆଜି ଶନିବାର ଅଛି, ତା ଛୁଟି, ସେଥିପାଇଁ ସେ ପୁରା ବିନ୍ଦାସରେ ଶୋଇଛି। ଚାଲ, ଆମେ ଦୁଇ ଜଣ ଶୋଉଛୁ, ଶୋଇବା। ଦେଖିଲେ ଅନନ ଅନନ ଅନା ଟିକେ ପପି ଦେଇଦେ ଗୋଟେ, ତୁ ଗୋଟେ ପପି ଦେ ତ। ମୁଁ ଶୋଇଛି। ବ୍ରସ୍ କରିବା। अच्छा अच्छा, ब्रश करना है। आजा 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 आजा, ब्रश करना है, फ्रेश होना है। कम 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 कम। ସମୟ ଦେଖନ୍ତୁ, 8:30 ହେଲାଣି। 8:30ରେ ଖରା କେତେ ଜୋର। ବାବାରେ, ସକାଳୁ ସକାଳୁ ଖରା। ଖରା କେତେ ଦେଖ, ଖରା ପ୍ରବଳ 8:30ରେ। ଏଇଠି ଦେଖ, ସାର୍ ଚା ସେତିକି ପିଉଛନ୍ତି। ଖୁସି ଫେର ଶୋଇପଡ଼ିଲାଣି ଦେଖନ୍ତୁ। ଦେଖନ୍ତୁ, ସକାଳେ ମେଥି ଶାଗ ଭାଜିଥିଲି ଆଉ ଭାତ। ଓ no no no, oh my God! ଛେଚା ବନେଇଦେମି, ସେ ଭାତ ଗୁଣ୍ଡେ ଖାଇଦେବ। ଆଉ ସକାଳେ ଦେଖନ୍ତୁ, ତାର ପୁରୀ ଆସିଥିଲା, ସେ ଖାଇନାହିଁ, ମୁଁ ଖାଇନେବି, କାହିଁକିନା ଜମାରୁ ଖାଉନାହିଁ କିଛି। ରସ ଆମର ବର୍ତ୍ତମାନ ପୁରୀ ଅଛି, ଆଉ ତା ପାଇଁ ଆସିଥିଲା, ସେ ଖାଇଲାନି, ଖଣ୍ଡେ ଅଛି, ମୁଁ ଖାଇନେବି। ଖାଇକି ତାପରେ ଭାତ ଖାଇବି। ପୁରୀ ଖାଇବୁ? ଖାଇଲ ଯାଅ, ଖାଇଚାଲ। ଦେଖନ୍ତୁ, ଖା ଖା, ଖାଇଲେ, ଖା, ଜଲ୍ଦି ଖା, ଜଲ୍ଦି ଖା। ଦେଖନ୍ତୁ, ଆଚ୍ଛା, ଖାଇଦେ। ଜମାରୁ କିଛି ଖାଉନି। ଚାଲନ୍ତୁ, ମୁଁ ଖାଇନେବି ଆଉ ଭାତ ମୋର ଖାଇବି, ତାର ପୁରୀ। ମାନେ ଏମିତି ହଇରାଣ ଦେଖିପାରୁଥିବେ, ପୁରୀ ଖାଉଛି, ସିଏ ଭାତ ଖାଉଛି, ସେ ଭାତ ଖାଉଛି, ମୁଁ ପୁରୀ ଖାଉଛି। ମାନେ କେଉଁଟା କ'ଣ ଖାଇବା ଆମେ ଦୁଇ ଜଣ ଜାଣିପାରୁନୁ। ଚାଲନ୍ତୁ ଚାଲନ୍ତୁ, ଆମେ ଖାଇନୁ ତାପରେ।
ଚାଲ, ବର୍ତ୍ତମାନ ମୁଁ ଖାଇ ନେଉଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye.